ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲା କୁସୁପୁରରେ ସେଇ ନରସଂହାର ରାତି, ସେଇ ଗଣହତ୍ୟାର ରାତି। ଆଉ ଗଣହତ୍ୟାର ରାତିରେ ରକ୍ତମୁଖା ହୋଇଥିବା ଶିବ ଚୋଟ ପରେ ଚୋଟ ମାରି ଚାଲିଲା, ବୁଝିଲାନି ରକ୍ତର ସମ୍ପର୍କ। ହତ୍ୟା ପରେ ଏବେ ଜେଲରେ ଶିବ। ରିମାଣ୍ଡର 3 ଦିନିଆ ଗଲା ପରେ ବହୁତ କିଛି ସତ ଉଗାଳିଛି ଶିବ। କେମିତି ମାରିଥିଲା, କାହିଁକି ମାରିଲା, କେମିତି ସବୁ ବହୁତ କିଛି ଘଟଣା ହିଁ ଡେମୁ ଦେଖାଇଛି ଶିବ। ସତ ମାନିଲା ପରେ ସ୍ତ୍ରୀ କଥା ମଧ୍ୟ ଉଠାଇଛି। ସ୍ତ୍ରୀର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସ୍ତ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବହୁତ କିଛି କଥା କହିଛନ୍ତି। ସ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କର ଗୋଟିଏ ଝିଅ, ଶିବର ଆଉ ତାଙ୍କ ସ୍ତ୍ରୀର ଗୋଟିଏ ମାତ୍ର ଝିଅ, ପୁଅ ନାହିଁ ବୋଲି ବହୁତ କିଛି ହଇରାଣ କରନ୍ତି ଭାଇ ଭଗାରୀ। ଭାଇ ଭଗାରୀ କହିଲେ ଯେଉଁ 5 ଜଣଙ୍କୁ ହତ୍ୟା କରିଛନ୍ତି, ତାଙ୍କ କଥା କେହି ବି ବୁଝନ୍ତିନି। ଗାଁ ଲୋକ ସବୁ ଜାଣିକି ଚୁପ୍। ବହୁତ ଆଡ଼େ, ବହୁତ ଜାଗା, ବହୁତ ପ୍ରଶାସନ ପାଖକୁ, ତହସିଲଦାର, ବିଡ଼ିଓ ସମସ୍ତଙ୍କ ପାଖକୁ ଯାଇଛନ୍ତି, ବଡ଼ ବଡ଼ ନେତାଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସବୁ ପରେ ବି ସେମାନଙ୍କର ହକ୍ ମିଳିପାରିନାହିଁ ସେମାନଙ୍କୁ। ଶିବର ଗୋଟିଏ ମାତ୍ର ଝିଅ। ହତ୍ୟା ଦିନ ସ୍ତ୍ରୀ ସବୁକିଛି ଜାଣିଥିଲା ବୋଲି ଶିବ କହିଛନ୍ତି। କିନ୍ତୁ ଗୋଟିଏ ମାତ୍ର ଝିଅକୁ କେଉଁଠାରେ ରଖିଥିଲା ଶିବ? ହତ୍ୟା ପୂର୍ବରୁ କ'ଣ ସବୁକିଛି ଝିଅ ଜାଣିଥିଲା ନା ଜଣେଇ ନଥିଲା ଶିବ? ବର୍ତ୍ତମାନ ସୁଦ୍ଧା ସେ ଉପରେ କୌଣସି ସୂଚନା ନାହିଁ। କାରଣ ଝିଅକୁ ହୁଏତ ଜଣେଇ ନଥାଇପାରେ, ସ୍ତ୍ରୀ ଜାଣିଥାଇପାରେ, ଝିଅକୁ ଜଣେଇ ନଥାଇପାରେ। କିନ୍ତୁ ନରରାକ୍ଷସ ଶିବ ନିଜେ ବି ଏକ ଝିଅ ଜନ୍ମ କରିଛି। ସେଇ ଝିଅ ଜନ୍ମ କରିଥିବା ଶିବ କେମିତି ଏକ ଝିଆରୀର ନେଇପାରିଲା ଜୀବନ? ଝିଆରୀ ଝିଅ ସଦୃଶ, କିନ୍ତୁ କେମିତି ନିରୀହ ଝିଆରୀର ଜୀବନ ନେଇଗଲା ଦାଦା? କେମିତି ଦାଦାର ଜୀବନ ନେବାକୁ ପଡ଼ିଲା, ଝିଆରୀର ଜୀବନ ନେଲା? ଝିଆରୀର ଜୀବନ ନେଲା ବେଳେ କ'ଣ ମନେ ପଡ଼ିଲାନି ନିଜ ଝିଅ କଥା, ମୋର ବି ଗୋଟିଏ ଝିଅ ରହିଛି? ତେଣୁ ଶିବ ତାର ଝିଅକୁ କହିଛି କି କହିନାହିଁ, କେଉଁଠାରେ ଥିଲା ଝିଅ ତା ବିଷୟରେ କୌଣସି ସୂଚନା ଦେଇନାହିଁ ଶିବ। ତା ସ୍ତ୍ରୀ ମଧ୍ୟ ବୟାନରେ କୌଣସି କଥା ଝିଅର କଥା ଉଠେଇ ନାହିଁ।